ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ ବେଲୁର। ଆଉ ଆମେ ତ ହେଦିନେ ସବେ ତ ଯାଇଥିଲୁ ନୂଆଗାଁ, ସେ ବାବୁର ଭାତ ଖୁଆ ଥିଲା ଯେନ୍ ମାଉସୀ ଘରକେ। ତ ହେନୁ ଆମେ ଏଇଟା ପଲେଇ ଆସିଲୁ ଜଲ୍ଦି ହେଦିନୁ। ଆଉ ଆମେ ଏଇଟା ଲାଉମୁଣ୍ଡା ଯାଉଛୁଁ। ଆଉ ଦେଖୁନ୍, ଏଇଟା ଲାଉମୁଣ୍ଡାକେ ପହଞ୍ଚି ବି ଆସିଲୁନ। ଆଉ ଲାଉମୁଣ୍ଡାନ ତ କାଲି ପୂଜା ହଉଛି ଯେନ୍ ଜୁଗାର ଯାତ୍ରା। ଆଉ ସବେ ଆସବାର୍ ଥିଲା ଆମର୍, ହେଲେ ଆମେ ନି ଆସିନ, ସଡ଼ନ୍ ପ୍ରୋଗ୍ରାମ୍ ହେଲା ବୋଲେ ଆମେ ଜଲ୍ଦି ପଲେଇ ଆସିଲୁ। ଆଉ ସେମାନେ ନିକିତା ଘରେ ଆଉ ମା ଘରେ ନି ଆସିଥାଇ ତାଲି, ସେନୁ ଥିଲେ ତାଲି, ଆମେ ଜଲ୍ଦି ପଲେଇ ଆସିଲୁ ଇନକେ ଆସବାର୍ ଥିଲା ବେଲେ। ଆଉ ଦେଖୁନ୍, ଏଇଟା ସାଇଡ଼୍ରେ କେନ୍ତା ମୀନା ବଜାର ମାନେ ଯେନ୍ ସେ ଛୋଟ ଛୋଟ ଟାଇପ୍ର ସବୁ ପୁରା ବସିଗଲାନ। ଆଉ ଆମେ ଇନକେ ପହଞ୍ଚିଲା ବେଲେ ହେନ୍ତା 4:30 ହେଇଥିଲା। ଆଉ 4:30 ନୁ ଦେଖୁନ୍ ପୁରା ଇନର୍ ଭିଉ। ଆଉ ଏନ୍ତା ଯାତ୍ରା ପର୍ବ ହଉଥିଲେ ତ ଯେନ୍ତା କଲେ ବି ଟିକେ ଭିଡ଼ ଭିଡ଼ ଲାଗୁଥିସି ସବୁ ଜିନିଷ୍ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା କେତେ ଲୋକ୍ ସବୁ ଠେଲା ଠୁଲି ମାନେ ବି ଏଇଟା ଲଗେଇଦେଲେନ। ଆଉ ସବୁଆଡ଼େ କିନି ପୁରା ସେ ଚେର୍ ଛକନୁ ଇଆଡ଼େ ଯେ କିନି ହେନ୍ତା ସବୁଆଡ଼େ ଟିକେ ଠେଲା ଠୁଲି ହେନ୍ତା ମୀନା ବଜାର ଛୋଟ ଛୋଟ ଟାଇପ୍ର ଦେଖୁନ୍ ବସିଛେ। ଆଉ ଇଟା ଦେଖୁନ୍, ଏଇ ଜାଗାନୁ ଏଇଟା ଲେହେଟି ବ୍ରେକ୍ ଡ୍ୟାନ୍ସ ସବୁ ଥିଲା, ଛୁଆମାନଙ୍କର ଦୁଲି ମାନେ ସବୁ ଦୁଲି ଟାଇପ୍ର ହେନ୍ତା ଥିଲା ଇନ ଅଧା। ଆଉ କିନି ସେ ସାଇଡ଼୍ରେ ବି ଅଧା ମୀନା ବଜାର ଅଛି। ତ ଇଆଡ଼େ ଖାଲି ଦୁଲି ଦୁଲା ଟାଇପ୍ର ହେନ ଥିଲା ହେଟା। ତ ଦିନ ବେଲେ ଟିକେ ଭାବିଲି ସୁଟ୍ କରିଦେଇଥିସି ବୋଲିକରି। ଆଉ ଦେଖୁନ୍, ଏଇଟା ଆମେ ମନ୍ଦିର ପାସ୍ ପାସ୍ ପଲେଇ ଆସିଲୁନ। ଆଉ ଏଇଟା ଗେଟ୍ ପକେଇ ଦେଇଥିଲେ ନ ଦେଖୁନ୍ ଏତେ ବେଲୁ। ଆଉ ବହୁତ ପୁରା ଭିଡ଼ ହେଇଥିଲେ। ଦେଖିବେ ରାତିର ଭିଉ ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଜାନିପାରବେ। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ମନ୍ଦିର ସାମ୍ନାକେ। ଆଉ ଦେଖୁନ୍, ହେନ ସେ କାଲି ଦେବୀ କି ହେନ ହେଟା ରଖିଛନ୍। ଆଉ ଇନ ଦେଖୁନ୍, ଏଇଟା ଅନ୍ନଛତ୍ର ଦଉଥିଲେ। ତ ଖାଇ ଖୁଆ ସାରିଥିଲିନ, ଦିନ ସାରା ସବୁବେଲେ ଚାଲିଥିଲା ଅନ୍ନଛତ୍ର। ତ ଆଉ ଏଇଟା କିନି ଏଇ ପାଖେ ଏକା ମୋ ନାନା ଘର ଅଛି, ଏ ଗଲିନ ଏକା। ତ ଏଇଟା ଆମେ ଘରକେ ପହଞ୍ଚି ଯାଇଥିଲୁନ। ଆଉ ତାପରେ ଦେଖୁନ୍ ଗଲୁ ଆଉ ବାହାରି ଭୁରା କରି ଏଇଟା ଫେରିକା ମନ୍ଦିର ନିକେ ଦର୍ଶନ କରବାର୍ ଲାଗି ଆମେ ଯାଉଛୁଁ। ଏଇଟା ମୋର୍ ଭାଇ ହେଟା ନିନିକେ ଧରିଛେ ଆଉ ମୋର୍ ନାନାର ଝି ମୁଇଁ ସବୁ ହେନ୍ତା କରି ଯାଉଥିଲୁ। ଆଉ ନାନା ମାନେ ଘରେ ଥିଲେ, ରନ୍ଧା ରନ୍ଧି କରୁଥିଲେ। ଆମେ ପଛେ ଯିମୁ, ଯ ତୁମେ ମନ୍ଦିରନୁ ଦର୍ଶନ କରି କରି ପଲେଇ ଆସିବ ବୋଲୁଥିଲେ। ଆଉ ପଛେ ଭିଡ଼ ହେବା, ନିନିକେ ଧରି କରି ବି ଯାଇନି ହୁଏ। ଆଉ ଇହାଦେ ଗଲେ ଭଲସେ ପୂଜାପୂଜି ବି କରିପାରବ ବୋଇଲେ। ତ ଏଇଟା ଆମେ ପଲେଇ ଆସିଛୁ। ଆଉ ହେଟା ଦେଖୁନ୍, ମୁଇଁ ଯାଇଛେଁ ହେଟା ସେନ୍କେ ପୂଜାପୂଜି କରବାର୍ ଲାଗି। ଆଉ ଏତେ ବେଲୁ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲା 5। ଆଉ ଏତେ ବେଲୁ ପୁରା ବହୁତ ଭିଡ଼ ହେଇ ବସିଥିଲେ ନ ଟିକେ ଟିକେ। ଆଉ କେତେ ଭଲ୍ ଭାବେ ଦେଖୁନ୍ ଏଇଟା ସଜେଇଥିଲେ, ବହୁତ ଭଲ୍ ଲାଗୁଥିଲା ପୁରା। ତ ହେଟା ସେନୁ ପ୍ରସାଦ ଦେଇଥିଲେ ବେଲେ ଆନିକରି ହେଟା ନିନିକି, ମୋର୍ ଭାଇକେ ଆଉ ସେ ନାନାର ଝିକେ ସମକୁ ହେଟା ଯେତେ ଲୋକ୍ ଯାଇଥିଲୁ ଦଉଥିଲି ପ୍ରସାଦ।
ଦୁର୍ଗା ଦେବୀ ବିଖ୍ୟାତ କର୍ମ ନାମ ଭବିଷ୍ୟତେ ପୁନଶ୍ଚାହं ଯଦା ଭୀମ ରୂପं କୃତ୍वा ହିମାଚଲେ।
ସ୍ୱାହା ଇଦं ନମଃ ଚଣ୍ଡିକାୟ।
ॐ ରକ୍ଷାଂସି ଭକ୍ଷୟିଷ୍ୟାମି ମୁନୀନାं ପ୍ରାଣକାରଣା ତଦା ମାं ମୁନୟଃ ସର୍ବେ ପଶ୍ୟନ୍ତ୍ୟାନନ୍ଦମୂର୍ତ୍ତୟଃ।
ସ୍ୱାହା ଇଦं ନମଃ ଚଣ୍ଡିକାୟ।
ॐ ଭୀମା ଦେବୀ ବିଖ୍ୟାତ।
ଆଉ ତ ହେଟା ପୂଜାପୂଜି କରି କରି ଆମେ ଘରକେ ପଲାଲୁ। ଆଉ ତାପରେ ଦେଖୁନ୍, ଏଟା ରାତି ଆମେ ଘରୁ ବାହାରି କରି ଏଇଟା ସବେ ଦେଖବାର୍ ଲାଗି ପଲେଇ ଆସିଲୁନୁ। ଆଉ ନାଇଟ୍ର ଭିଉ ଦେଖୁନ୍, କେତେ ପୁରା ଭଲ୍ ଲାଗୁଛି ଯେ ସବୁଆଡ଼େ। ଆଉ ଭିଡ଼ ଦେଖୁନ୍, କେତେ ଭିଡ଼ ହେଇଥିଲେ ଯେ। ଆଉ କିନି ଆଗରୁ ସେଟା ଜୁଗାର ଆସୁଛେ ବେଲେ କିନି ଆମେ ଜୁଗାର ଦେଖବାର୍ ଲାଗି ଖାସ୍ ଯାଉଛୁଁ। ମୀନା ବଜାର ତ ଏଇ ସାଇଡ଼୍ ନାଇଁନ, ସେ ସାଇଡ଼୍ ମୀନା ବଜାର ଅଛି। ତ ବହୁତ ଭିଡ଼ ଏ। ଆଉ ସିଆଡ଼େ ଟିକେ ଗଲେ କିନି ଜଲ୍ଦି ଜଲ୍ଦି ଦେଖିକରି ପଲେଇ ଆସିମୁ।
ଭିଡ଼ିଓ ଭିଡ଼ିଓ ମୋବାଇଲ କେ, ମୋବାଇଲ କେ ଦେଖ, ମୋବାଇଲ କେ। ଶାଢ଼ୀ 100 ଟଙ୍କା ଦେଖ, ଶାଢ଼ୀ, ଶାଢ଼ୀ 100 ଟଙ୍କା।
ଆଉ ଇଟା ଦେଖୁନ୍, ଛୁଆମାନଙ୍କର କେନ୍ତା ମଜାମସ୍ତି ଚାଲିଛେ ଯେ ସେମାନେ ଏଇଟା ଗୋଟେ ଜାଗାନ ଅଟକିଲୁ ବେଲେ ଏଇଟା ନାଚୁଛନ୍। ଏଇଟା ସେ ନାନୀର ଝି ଆଉ ଦାଦାର ଝିଟି, ସେ ମୋ ନାନାର ସାଙ୍ଗେ ଯାଇଥିଲେ। ଆଉ ଏଇଟା ଦେଖୁନ୍, ଆମେ ସବେ ଟିକେ ଅଟକିଛୁଁ। ସେ ଆଗରୁ ହେଟା କଂସ ମହାରାଜ ଆସୁଥିଲେ ବେଲେ କିନି ବହୁତ ଭିଡ଼ ଥିଲା, ତ ଆମେ ସାଇଡ଼୍ ନୁ ରହିକରି ଏଇଟା ଦେଖୁଛୁଁ। ଆଉ ଦେଖୁନ୍, ଏଇଟା ସବେ ତାଙ୍କ ସୈନ୍ୟ ସାମନ୍ତ ଯାଉଛନ୍। ଦେଖୁନ୍, ଏଇଟା ପୁରା ବହୁତ ଭଲ ଲାଗୁଥିଲା ପୁରା। ଆଉ ଦେଖୁନ୍, ଏଇଟା ଗାଡ଼ିରେ ଆସୁଛନ୍ କଂସ ମହାରାଜ। ଆଉ ତ ସେଟା ଆଗରେ କଂସ ମହାରାଜ ଯାଇ ସାରିଲେ, ଆଉ ତାର୍ ପରେ ପରେ ଯେନ୍ ଦେଖିଲେ କିନି ହେଟା ସବୁ ଜୁଗାର ପଛାଡ଼େ ଆସୁଛେ ବେଲେ ଆଗଡ଼େ ସବୁ ହେଟା ପ୍ରୋସେସନ୍ ଚାଲିଛେ। କେତେ ଟାଇପ୍ର ହେଟା ନାଚ୍ ମାନେ ଆନିଥିଲେ ଦେଖୁନ୍। ଆଉ ଏଇଟା ଦେଖୁନ୍, କେଡ଼େ କେଡ଼େ ସେ ବଡ଼ ବଡ଼ ସେ ନିଶାନ ମାନେ, ବହୁତ ବଡ଼ ବଡ଼ଟା। ସେ ସାଇଡ଼୍ରେ ଗୋଟେ ଅଛି, ଇଆଡ଼େ ଗୋଟେ ଅଛି। ହେନ୍ତା କରି ହେଟା ବଜେଇ ବଜେଇ ନାଚି ନାଚି ଯାଉଛନ୍ ପୁରା। ଆଉ ପୁରା ବହୁତ ପଛେ ଯାକ ଜୁଗାର ଅଛି। ଆଗଡ଼େ ତ କେତେ ନାଚି ନାଚି ତ ଗଲେ। ଆଉ ତାପରେ ଦେଖୁନ୍, ହେଟା ସେ ଡିଜେ ମାନେ ଅଛି, ଦୁଲଦୁଲି ଅଛି, ସାଧା ବଜା ଅଛି, ପୁରା ବହୁତ ପ୍ରକାରର ଖାଲି ହେନ୍ତା ବଜା ନାଚି ମାନେ ଅନା ହେଇଥିଲା। ଆଉ ଦେଖୁନ୍, ଏଇଟା ଦୁଲଦୁଲି ଯାଉଛି। ଆଉ କିନି ଇଆଡ଼େ ପୁରା ଦେଖୁନ୍, ଏଟା କେତେ ପୁରା ଭିଡ଼ ଥିଲା ଯେ ଜୁଗାର ଯେହେତୁ ଇଆଡ଼ୁ ଚାର୍ ଛକନୁ ପୁରା ଷ୍ଟାର୍ଟିଂ ସେନୁ ବାହାର କରି କରି ସବୁଥର ଜୁଗାର ନେସନ୍। ଆଉ ଆଗଡ଼େ ତ ଭିଡ଼ିଓରେ ଅଛେ ଯେନ୍ ଚାର୍ ଛକନୁ ଯେନ୍ ଡିଜେ ଗାଡ଼ି ମାନେ ଆମେ ଆସ୍ଲା ବେଲୁ ହେତେବେଲୁ ତାକର୍ ସାଜସଜ୍ଜା ଚାଲିଥିଲା। ତ କେତେ ଟାଇମ୍ ଇହାଦେକା ହେଇଯାଇଥିଲାନ 9, ତଥାପି ବି ନି ସରିଥାଇ ତାଲି ପ୍ରୋସେସନ୍। ଆଉ ସେ ମନ୍ଦିର୍ ନିକେ ପହଞ୍ଚିଲା ବେଲେ ଯାକ ତ ପୁରା 1 ବାଜି ଯାଇଥିଲାନ ରାତି। ଆଉ ଯେନ୍ ଆଗଡ଼େ ଯେନ୍ କଲା ଭେଷ ହେଇକରି ଯେନ୍ ନାଚୁଥିଲେ କିନି, ହେରା ଗୁଟେ ଆମର୍ ପୂର୍ବର୍ ସବୁ ଗୁଟେ ପରମ୍ପରା ଆଉ ସଂସ୍କୃତିକେ ବଜାୟ ରଖିକରି କିନି ପୁରା ବହୁତ ଭଲ୍ସେ ନାଚୁଥିଲେ ସେମାନେ କିନି। ପୁରା ଜାଲ୍ ଧରିଥିଲେ, ମାଛ୍ ମାର୍ଲା ବେଲ୍କେ ଯେନ୍ ଟାଇପ୍ର ସବୁ ଜିନିଷ୍ ଥିସି କିନି, ପୁରା ସବୁ ଟାଇପ୍ର ଜିନିଷ୍ ଧରିକରି ସେମାନେ ନାଚୁଥିଲେ। ଜାଲ୍ ଥିଲା, ସେ କୁପନା ମାନେ ହେନ୍ତା ଯେତେ ବି ମାଛ୍ ମୁଚା ମାରସନ୍, ସେ ମଶାରୀକେ ଯେନ୍ ବନା ହେଇଥିସି ପୁରା ସେ ବଡ଼୍ ଟାଇପ୍ର, ହେନ୍ତାଟା ମାନେ ଧରିକି ନାଚୁଥିଲେ। ସେମାନେ ତ ପୁରା ସେ ସାପ୍ କଇଁଛ ହେନ୍ତାଟା ମାନେ ବି ଆନି ଆନି ସେନୁ ଛାଡ଼ି ଛାଡ଼ି ପୁରା ସେ ଥପାନ ଥାପି ଥାପି ସେନ୍ତା ଟାଇପ୍ର ନାଚୁଥିଲେ। ବହୁତ ଲୋକ୍ ପଛେ ପୁରା ଡରି ମରୁଥିଲେ। ଆଉ ଇହାଦେ ଦେଖୁନ୍, ଜୁଗାର ପୁରା ପାସ୍କେ ପାସ୍ ଆସିଗଲାନ। ଆଉ ସବୁଥିରୁ ବଡ଼୍ ଜୁଗାର ଯେନ୍ଟା ସେଟା ପହେଲା ଆସୁଛି। ଆଉ ଇ ବଡ଼୍ ଜୁଗାରଟା 21 ଖଣି ଧାନ୍ରେ ଗୁଟେ ଜୁଗାର ବନେଇଥିସନ୍। ତ ଅଲଗା ଥର କିନି ଡେଙ୍ଗା କରି କରି ବଡ଼୍ ଜୁଗାରଟେ ବନାସନ୍, ହେଲେ ଇଥର କିନି ଦେଖୁନ୍, ହେଟା ଶିବଲିଙ୍ଗ ଟାଇପ୍ରେ ବନେଇଛନ୍।
ପୁରା ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି ସବୁ। ଆଉ ଏଇଟା କିନି ସବୁ ପୁରା ଲିଆ ଲିଆରେ ସଜା ହେଇଥିଲା। ଦେଖୁନ୍, ଏଇଟା ଯେନ୍ ଡେକୋରେସନ୍ କରାଯାଇଛି, କଲା କଲା ଟାଇପ୍ର ଯେନ୍ ଦିଶୁଛେ କିନି, ଏଇଟା ପୁରା ସବୁ ଲିଆ ଏ ଭିତରେ ଲିଆ ଥିଲା। ଆମେ ପୁରା ଯାଇକରି କାଣା କିରା ଏନ୍ତା କରି ବନେଇଛନ୍ ବୋଲି ଦେଖିଲୁ, ହେଲେ ସବୁ ପୁରା ଲିଆ ଏ। ଆଉ ଦେଖୁନ୍, ଆଗରେ ଏଇଟା ସେ ବୃଷଭ ବାବା ବନେଇଛନ୍। ଆଉ ଏଇଟା ପଞ୍ଚଫେଣୀ ସାପ ବି ବନା ହେଇଛେ। ଦେଖୁନ୍, ପୁରା କେତେ ଭଲ୍ ଲାଗୁଥିଲା ତ ଦେଖବାର୍ ଲାଗି ଯେ ନାଇଁ କହନ। ଆଉ ହେଟା ଉପରେ ବ୍ରାହ୍ମଣ ବି ବସିଛନ୍, ପୂଜାପୂଜି କରୁଛନ୍। ଆଉ ସବୁଥିରୁ ଭଲ୍ ଲାଗୁଥିଲା କିନି ପୁରା ଇ ଗାଁର ସମସ୍ତେ ତାକର୍ ଘର୍ ବାଟେ ବାଟେ ପୁରା ରଙ୍ଗୋଲି ବନେଇ କରି ପୂଜା କରବାର୍ ଲାଗି ସବୁ ବାଟେ ବାଟେ ଥିଲେ ଆଉ ଯାଇକରି ଗାଡ଼ି ଆସିଲେ ପାସ୍କେ ପୂଜା ମାନେ କରୁଥିଲେ। ଆଉ ଯେନ୍ ସବୁଥିରୁ ବଡ଼୍ ଜୁଗାର୍ ଯେନ୍ ଯାଉଛେ, ତାର୍ ପଛାଡ଼େ ଦେଖୁନ୍, ହେଟା ଜଣେ ଜୁଗାର୍ ବୋହି କରି ନଉଛନ୍ ଆଉ ବଧିଆ କରିଥିଲେ ସେମାନେ। ତ ପୁରା ଯେନୁ ଜୁଗାର୍ ବାହାର୍ କରିଛନ୍, ସେଠାନୁ ଏକା ସେ ବୋହି କରି ପୁରା ମନ୍ଦିର୍ ଯାକ୍ ଚାଲି ଚାଲି ଯିବେ। ଆଉ ଅଲଗା ଜୁଗାର୍ ମାନେ ତ ସେ ଗାଡ଼ି ଉପରେ ହେନ୍ତା ଅଛେ, ହେଲେ ତାମାନେ ଚାଲି ଚାଲି ଯାଉଛନ୍। ଆଉ ସବୁଥିରୁ ତ ହେଟା ବଡ଼୍ ଜୁଗାର୍ ଯାଇ ସାରିଲା। ଆଉ ତାର୍ ପରେ ଦେଖୁନ୍, ଏନ୍ତା ଗାଡ଼ି ମାନକେ ତ କେତେଟା ଗାଡ଼ି ଥିଲା ଏନ୍ତା ଜୁଗାର୍ ମାନେ ତ ନାଇଁ କହୁନ, ପୁରା ବହୁତଟେ ଗାଡ଼ି ଥିଲା। ଆଉ ଇ ଜୁଗାର୍ ମାନେ ହେଟା ବଧିଆ କରିଥିସନ୍ ବେଲେ ଆଗରୁ ଆଣିଦେସନ୍ ଇ ପୂଜା ଦିନେ। ଆଉ ଇ ଜୁଗାର୍ ମାନେ ତ ବହୁତ ଜାଗାରୁ ପୁରା ଆସିଥିଲା, ପଦମପୁର, ବରଗଡ଼, ତାପରେ ଆମର୍ ସରିଆ, ବହୁତ ଦୂରୁ ଦୂରୁ ବି ଜୁଗାର୍ ମାନେ ଆସିଥିଲା। ପାଖର୍ ଗାଁ ମାନେ ବି ସବେ ଦେଇଥିଲେ, ତାକର୍ ଗାଁ ଲାଉମୁଣ୍ଡାନୁ ବି ବହୁତଟେ ଦେଇଥିଲେ ପୁରା। ଛତିଶଗଡ଼ନୁ ବି ଆସିଥିଲା ଜୁଗାର୍। ଆଉ ଯେହେତୁ କରୋନା ଚାଲିଥିଲା, ତ 2 ବରଷ ଯାକ ପୁରା ଲକଡାଉନ୍ ଥିଲା, ତ ଇ ଯାତ୍ରାଟା ନି ହଉଥେ। ତ ଏଇ ବର୍ଷ ଯେହେତୁ ହେଲା, ପୁରା ବହୁତ ଧୁମଧାମ ସେ କରିଛନ୍ ଆଉ ପୁରା ବହୁତ ଭିଡ଼ ବି ହେଇଥିଲା। ଆଉ ଆଗରୁ ବି ଯେତେ ବରଷ ମୁଇଁ ଦେଖି ଆସିଥିଲି, ସବୁ ବର୍ଷ ପୁରା ବହୁତ ଭଲସେ ହେସି ଇନର୍ ଯାତ୍ରା ବି। ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ତ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ।